ରୋକଠୋକକୁ ସ୍ୱାଗତ। ରୋକଠୋକରେ ଆଲୋଚନା କରିବା ଯେ କ୍ଷମତା ଗଲା ପରେ ରକ୍ତମୁଖା ଟିଏମସି କି? ଭବାନୀପୁରରେ ପରାଜୟର ହତାଶାରୁ ହତ୍ୟାକାଣ୍ଡ। ତେବେ ପ୍ରଶ୍ନ ଉଠୁଛି, ରକ୍ତମୁଖା ହୋଇପଡ଼ିଛି କି ମମତାଙ୍କ ଟିଏମସି? ଶୁଭେନ୍ଦୁଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବାଂଲାଦେଶର ପ୍ରଫେସନାଲ କିଲରକୁ ଲଗାଇ ହତ୍ୟା କରାଯାଇଥିବା ଅନୁମାନ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗାଡ଼ିରେ ଥିଲା ନକଲି ନମ୍ବର ପ୍ଲେଟ୍ ଏବଂ ଗ୍ଲୋକ୍ 47X ପିସ୍ତଲ। ପଶ୍ଚିମବଙ୍ଗରେ ବିରୋଧୀ ଦଳ ନେତା ତଥା ନନ୍ଦୀଗ୍ରାମ ଓ ଭବାନୀପୁରରୁ ବିଜୟୀ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା ଘଟଣା ବେଶ୍ ହଇଚଇ ସୃଷ୍ଟି କରିଛି। ତ ବୁଧବାର ରାତିରେ କୋଲକାତାର ନିଜ ଗାଁ ମଧ୍ୟଗ୍ରାମକୁ ଫେରୁଥିଲେ ଚନ୍ଦ୍ରନାଥ ରଥ। ଡ୍ରାଇଭର ବୁଦ୍ଧଦେବ ବେରାଙ୍କ ସହ ଏସ୍ୟୁଭିରେ ଫେରୁଥିବା ବେଳେ ଦୋହରିଆ ନିକଟରେ ଗାଡ଼ିକୁ ଅଟକାଇ ଗୁଳି କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ହିଁ ଚନ୍ଦ୍ରନାଥଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ତେବେ ବଡ଼ କଥା ହେଉଛି, ଏଇ ଏବେ ଏବେ ନିର୍ବାଚନ ଫଳାଫଳ ଆସିଛି। ଏବେ ଏବେ 15 ବର୍ଷର ଟିଏମସି ସରକାରର ପତନ ଘଟିଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ପଶ୍ଚିମବଙ୍ଗରେ। କିନ୍ତୁ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠୁଛି, ସେଠି ଆରୋପ ପ୍ରତ୍ୟାରୋପ ଲାଗି ଚାଲିଛି ସତ, କିନ୍ତୁ ବର୍ତ୍ତମାନ ଟିଏମସିର ଭୂମିକାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣଙ୍କ ସାମ୍ନାରେ ଆମେ କିଛି ପ୍ରତୀକାତ୍ମକ ଚିତ୍ର ସେହି ସମୟରେ ଦେଖାଉଛୁ। ଆପଣ ଏଆଇ ଭିଡିଓ ଦେଖିପାରୁଛନ୍ତି ଯେ ଗତକାଲି ଯେଉଁ ମର୍ଡର କେସ୍ ଘଟିଗଲା, ଇଏ କେମିତି ହୋଇଥାଇପାରେ। ଠିକ୍ କିଛି ଏଇଭଳି ଢଙ୍ଗରେ ଥିଲା। ଏସ୍ୟୁଭି କାରରେ ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଯାଉଥିଲେ, ତାଙ୍କ ସହିତ ଡ୍ରାଇଭର ବୁଦ୍ଧଦେବ ମଧ୍ୟ ଥିଲେ। ଏ ସମୟରେ କିଛି ଲୋକ ତାଙ୍କୁ ଫଲୋ କରି ଆସିଥିଲେ। ଦୀର୍ଘ ବାଟ ସେମାନେ ଫଲୋ କରି ଆସିଥିଲେ। ତାପରେ କେମିତି ବନ୍ଧୁକ ଚଳାଇ ତାଙ୍କୁ ହତ୍ୟା କରିଥିଲେ, ଇଏ ହେଉଛି ତାର ଏକ ପ୍ରତୀକାତ୍ମକ ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପଏଣ୍ଟ ବ୍ଲାଙ୍କରୁ ଗୁଳି କରିବା ଫଳରେ ଗାଡ଼ିର ସାଇଡ୍ ଗ୍ଲାସକୁ ଫୁଟାଇ ଚନ୍ଦ୍ରନାଥଙ୍କ ଛାତି, ତଳି ପେଟକୁ ଏହି ଗୁଳି ପୁରା ଭେଦ କରାଯାଇଥିଲା, ଯୋଉଠିକି ସେମାନେ ପୁରା ଡାଇରେକ୍ଟ ଟାର୍ଗେଟ କରି ଚନ୍ଦ୍ରନାଥଙ୍କୁ ହତ୍ୟା କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ବୁଦ୍ଧଦେବ ଯିଏ ଥିଲେ, ସିଏ ମଧ୍ୟ ବେଶ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଏହାପରେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ଖବର ସାରା ଦେଶରେ ଚାରିଆଡ଼େ ମଧ୍ୟ କେମିତି ଭାଇରାଲ ହେବାରେ ଲାଗିଥିଲା। ତେବେ ଏ ଘଟଣାକୁ ବିଜେପି ବେଶ ଗୁରୁତ୍ୱର ସହ ନେଇଛି। ଘଟଣାର ତଦନ୍ତ କରାଯିବ ଆଉ ଯିଏ ଦୋଷୀ, ଯିଏ ଏହା ପଛରେ ଅଛି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏବେ ଏବେ ନିର୍ବାଚନ ସରିଛି, 4 ତାରିଖରେ ଫଳାଫଳ ଆସିଥିଲା, କିନ୍ତୁ ହଠାତ୍ ଦିନ କେଇଟା ଯାଇନି ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀକୁ ଟାର୍ଗେଟ। ଏହା ପଛରେ କିଏ ଥାଇପାରେ? ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ତୃଣମୂଳ କଂଗ୍ରେସ ରକ୍ତମୁଖା ହୋଇପଡ଼ିନି ତ? ଜାଣି ଜାଣି ଯୋଉ ଶୁଭେନ୍ଦୁ ଅଧିକାରୀ ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ଜାଣି ଜାଣି ତାଙ୍କ ସହଯୋଗୀକୁ ଟାର୍ଗେଟ କରାଯାଇନି ତ? ଇଏ ପ୍ରଶ୍ନ ଉଠୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପଶ୍ଚିମବଙ୍ଗରୁ ଅଭିଜିତ ଦାସ ଆମ ରିପୋର୍ଟର ଯୋଡ଼ିଛନ୍ତି। ଅଭିଜିତ, ଗତକାଲିର ଇଏ ହତ୍ୟାକାଣ୍ଡ ବେଶ ଚହଳ ସୃଷ୍ଟି କରିଛି। ଏବେ ଆପଣ କେମିତି ପାରିପାର୍ଶ୍ୱିକ ସ୍ଥିତି ରହିଛି ପଶ୍ଚିମବଙ୍ଗର, କ'ଣ ଦେଖୁଛନ୍ତି?
ଆମେ ଏଟା ମଧ୍ୟଗ୍ରାମ।
ଅଭିଜିତ, ଏବେ ସ୍ଥିତି କେମିତି ରହିଛି? ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ଏଭଳି ଏକ ହତ୍ୟାକାଣ୍ଡ ପରେ ଗତକାଲିର?
ଦେଖନ୍ତୁ, ଗୋଟାଏ କଥା ହେଉଛି ଏଠି ସ୍ପଷ୍ଟ କୁହାଯାଇପାରିବ, ପଶ୍ଚିମବଙ୍ଗରେ ନିର୍ବାଚନ ହିଂସା କୌଣସି ଗୋଟେ ନୂଆ କଥା ନୁହେଁ। କାହିଁକିନା ଆପଣ ପୁରା ପୂର୍ବରୁ ଆପଣ ଇତିହାସ ଦେଖିବେ, ଅନେକ ନିର୍ବାଚନ ହେବ ଏବଂ ଅନେକ ନିର୍ବାଚନ ପରେ ତା ପରବର୍ତ୍ତୀ ପର୍ଯ୍ୟାୟ ରାଜନୈତିକ ଉଷ୍ମତା ଦେଖାହେବ ଏବଂ ନିର୍ବାଚନ ହିଂସା ଦେଖାହେବ। ଚଳିତ ଥର ନିର୍ବାଚନ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଅର୍ଥାତ୍ ଯେତେବେଳେ ବିଜେପି ପ୍ରଥମ ଥର କହିବୁ ବଙ୍ଗାଳରେ ନିଜର ମୁକୁଟ ପିନ୍ଧୁଥିଲା, ତା ପରବର୍ତ୍ତୀ 2 ଦିନ ଅର୍ଥାତ୍ ଗତକାଲି ଯେତେବେଳେ ରାତି ସମୟ କଥା କହ, ରାତି ପାଖାପାଖି 9:50ରୁ 10:10 ଭିତରେ ଏଭଳି ଏକ ହିଂସାକାଣ୍ଡ ଘଟାଇଛି। ଏବଂ ଏହି ହିଂସାକାଣ୍ଡର ପ୍ରକୃତ କାରଣ ହେଉଛି ରାଜନୈତିକ ହିଂସା, ଯାହା ବର୍ତ୍ତମାନ ଦୁଇ ଦଳଙ୍କ ଭିତରେ ବେଶ ଉଷ୍ମତା ବଢ଼ୁଛି। କାହିଁକିନା ଗୋଟାଏ ପଟେ ଭାଜପାର ମଧ୍ୟ ଅଭିଯୋଗ ଯେ ଟିଏମସି ପକ୍ଷରୁ ଏ ଗୁଣ୍ଡାଗର୍ଦ୍ଦି କରାଯାଉଛି, ଅନ୍ୟପଟେ ଟିଏମସି ମଧ୍ୟ ଅଭିଯୋଗ କରିଛି ଯେ ଏ ଘଟଣାରେ ସିବିଆଇ ତଦନ୍ତ କରାଯାଉ। ତେଣୁ ବର୍ତ୍ତମାନ ଦୁଇ ଦଳ ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ଗୋଟେ କଥା କୁହାଯାଇପାରିବ, ପଶ୍ଚିମବଙ୍ଗର ବର୍ତ୍ତମାନ ରାଜନୈତିକ ଉଷ୍ମତା ଗରମ ଦେଖିବାକୁ ମିଳୁଛି। କିନ୍ତୁ ସମ୍ପୂର୍ଣ୍ଣ ଘଟଣାଟିକୁ ଆପଣ ଯଦି ଦେଖିବେ, ଯେତେବେଳେ ଗତକାଲି ଯିଏକି ରହିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଅର୍ଥାତ୍ ବ୍ୟକ୍ତିଗତ ସହାୟକ ଯିଏ ରହିଛନ୍ତି ଚନ୍ଦ୍ରନାଥ ରଥଙ୍କର, ଯେତେବେଳେ ଗତକାଲି ତାଙ୍କୁ ଗୁଳି କରାଯାଇଥିଲା ଏବଂ ତାଙ୍କ ସହିତ ତାଙ୍କ ଡ୍ରାଇଭର ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏ ଯେଉଁ ଚନ୍ଦ୍ରନାଥ ରଥଙ୍କର ଯେତେବେଳେ ଯଦି କହିବୁ ତାଙ୍କ ସିଡ୍ୟୁଲ୍, ଅର୍ଥାତ୍ ତାଙ୍କ ଗତିବିଧି ଉପରେ, ତାଙ୍କ ମୁଭମେଣ୍ଟ ଉପରେ ଯଦି ଯେଉଁ, କ୍ଷମା କରିବେ, ଯେଉଁ ହତ୍ୟାକାରୀମାନେ ଆକୁ ପୁରାପୁରି ଭାବେ ଯଦି କହିବୁ ଅକ୍ତିଆର କରିଥିଲେ, ତେବେ ଏ ଘଟଣାକୁ ନେଇକି ପୋଲିସ କାହିଁକି ଆଗୁଆ ଜାଣିପାରିଲେ? ଅର୍ଥାତ୍ ଯେତେବେଳେ ଚନ୍ଦ୍ରନାଥ ରଥଙ୍କର କୌଣସି ମୁଭମେଣ୍ଟକୁ ଜଣେ ଯଦି ହତ୍ୟାକାରୀ କଥା କୁହନ୍ତୁ କିମ୍ବା ଯେଉଁମାନେ ଆଟାକ୍ କରିଛନ୍ତି ସେମାନଙ୍କ ପାଖରେ ଯଦି ପୁରାପୁରି ଖବର ଥିଲା, ତାହେଲେ ଆପଣ ଜାଣନ୍ତୁ ଅନେକ ଯଦି କହିବୁ ଯେଉଁ ନେତାମାନେ ଅଛନ୍ତି ତାଙ୍କର ମୁଭମେଣ୍ଟକୁ ମଧ୍ୟ ତାଙ୍କ ପାଖରେ ନଜର ଥିବ। ତେଣୁ ଇଏ ମାଷ୍ଟର ପ୍ଲାନ୍ ଗୋଟାଏ ଦିନର ନୁହେଁ, ଇଏ ମାଷ୍ଟର ପ୍ଲାନ୍ ଅନେକ ଦିନରୁ ମଧ୍ୟ କରାଯାଇଛି। କେମିତି ଆଟାକ୍ କରାଯିବ, କାହିଁକି ଦେଖନ୍ତୁ ଅନେକ ରାସ୍ତା ଅଛି, କାହିଁକି ଚନ୍ଦ୍ରନାଥ ରଥଙ୍କ ଘରଠାରୁ ପାଖାପାଖି 50 ମିଟର ଦୂରତାରେ ଥିବା ଗୋଟେ ଛକ ଉପରେ, ଅର୍ଥାତ୍ ଯେଉଁ ଛକରେ କେବଳ ଗୋଟିଏ CCTV ଅଛି, ଅନ୍ୟ CCTV ଗୁଡ଼ିକ ମୁଭମେଣ୍ଟ କରାଯାଉଛି, କିନ୍ତୁ ଗୋଟିଏ CCTV ଘଟଣାସ୍ଥଳରେ ଅଛି। ଏବଂ ଚନ୍ଦ୍ରନାଥ ରଥଙ୍କ ଆକ୍ରମଣ ପୂର୍ବରୁ ଅଧଘଣ୍ଟା ପୂର୍ବରୁ ସେ ଜାଗାରେ ସୁନସାନ ଥିଲା, ଗାଡ଼ି ରେକି କରାଯାଉଥିଲା, ଯେଉଁ ବାଇକ୍ର ଯେଉଁ ଯୁବକମାନେ ଥିଲେ ସେମାନେ ବାରମ୍ବାର ସେଟାକୁ ମୁଭମେଣ୍ଟ କରୁଥିଲେ, ଯାହା ସ୍ଥାନୀୟବାସୀଙ୍କର ଅଭିଯୋଗ ରହିଛି। ତେଣୁ ମୋଟାମୋଟି ଭାବେ ଯଦି କୁହାଯାଇପାରିବ, ଯେଉଁ ଚନ୍ଦ୍ରନାଥ ରଥଙ୍କର ଯେଉଁ ଗତିପଥକୁ ଯଦି ମାର୍କ କରାଯାଉଥିବ, ତାହେଲେ ଅନେକ ଯେଉଁମାନେ ବିଜେପିର ବିଧାୟକଙ୍କ କଥା କୁହନ୍ତୁ, ସେମାନଙ୍କର ଗତିପଥ।
ନିହାତି ରୂପେ ଅଭିଜିତ, ଯାହା ଆପଣ ସନ୍ଦେହ କରୁଛନ୍ତି ବା ଯାହା ଆପଣ କହୁଛନ୍ତି ଯେ ଇଏ ଆଜିକାଲିର ଷଡ଼ଯନ୍ତ୍ର ନୁହଁ, ଇଏ ଦୀର୍ଘ ଦିନ ତଳୁ ଷଡ଼ଯନ୍ତ୍ର ହୋଇଛି, ଯେଉଁ ଷଡ଼ଯନ୍ତ୍ରକୁ ନେଇ ଗତକାଲି ଏ ହତ୍ୟାକାଣ୍ଡ ଘଟିଗଲା। ଆମ ସହିତ କୃଷ୍ଣେନ୍ଦୁ ବକ୍ସି, ବରିଷ୍ଠ ସାମ୍ବାଦିକ ମଧ୍ୟ ପଶ୍ଚିମବଙ୍ଗରୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବକ୍ସି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଦେଖିଥିଲୁ ଯେ ପଶ୍ଚିମବଙ୍ଗ ନିର୍ବାଚନରେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଏକ ପ୍ରମୁଖ ମୁଦ୍ଦା ପାଲଟିଥିଲା, ଗତକାଲିର ଇଏ ଘଟଣା ଯେତେବେଳେ କେଇଟା ଦିନ ହେବ ବିଜେପି ସେଠି ସରକାରକୁ ଆସୁଛି, ଇଏ ଗୋଟିଏ ତାର ଜ୍ୱଳନ୍ତ ଉଦାହରଣ କି ଯଦି ଏହା ପଛରେ ଟିଏମସି ଥିବ?
ହଁ, ସେଟା ଭାବୁଛନ୍ତି ସମସ୍ତେ। ୟା ପିଛରେ ଟିଏମସି ଡେଫିନେଟଲି ଅଛି, କାହିଁକି ୟାର ସେ ଚନ୍ଦ୍ରନାଥ ରଥ ସେ ଶୁଭେନ୍ଦୁ ଅଧିକାରୀର ଏକଦମ ସହଯୋଗୀ ଥିଲେ ଏବଂ ଏଇ ଇଲେକ୍ସନରେ ତାର ବହୁତ ବଡ ଭୂମିକା ଥିଲା। ତ ଏଟା ଗୋଟେ ରିଭେଞ୍ଜ ମର୍ଡର ଏମିତି କୁହାଯାଇପାରେ। ପ୍ରଫେସନାଲ କିଲର ମାନଙ୍କୁ ଏନଗେଜ କରାଯାଇଥିଲା। ପୋଲିସ କିଛି ସନ୍ଦେହଭାଜନ ଲୋକଙ୍କୁ ଆରେଷ୍ଟ କରିଛନ୍ତି, କିନ୍ତୁ ତଦନ୍ତ ସ୍ୱାର୍ଥରେ ପୋଲିସ ବିଶେଷ କିଛି କଥା କହୁନାହାନ୍ତି, କିନ୍ତୁ ସେମାନେ ପୁରା ଇନଭେଷ୍ଟିଗେସନ କରୁଛନ୍ତି। ଆମେ ଆଶା କରୁଛୁ 2-4 ଦିନ ଭିତରେ ଏ ଜିନିଷଟା ପରିଷ୍କାର ହେଇଯିବ, ୟା ପଛରେ କିଏ ଅଛନ୍ତି।
ନିହାତି ରୂପେ।
କିନ୍ତୁ ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ବକ୍ସି।
ହଁ, ଆକ୍ଚୁଆଲି ପରିସ୍ଥିତି ଯାହା ଅଛି ତାତେ ଗୋଟେ ଇଣ୍ଟେନସନ ଜଣା ପଡୁଛି। ପଶ୍ଚିମବଙ୍ଗ ଗୋଟେ ବର୍ଡର ଷ୍ଟେଟ୍, ଆମ ସାଇଡରେ ବହୁତ ଗୋଟେ ବଡ ସୀମାନା ଅଛି ବାଂଲାଦେଶ ସାଙ୍ଗରେ ଏବଂ ଆମେ ଜାଣୁଛୁ ଯେ ସେଇ ସୀମାନା ବହୁତ ଜାଗାରେ ପୋରସ ଅଛି, ସେ ଭିତରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ସେଠି ଯେ ଏବଂ ବିଏସଏଫ ମାନଙ୍କୁ ବି ଟିଏମସି ସରକାର, ମମତା ବାନାର୍ଜୀ ସରକାର ବହୁତ ଅସହଯୋଗ କରୁଥିଲେ, କାହିଁକି ନା ସେମାନେ ବର୍ଡର ସିଲ୍ କରିବା ପାଇଁ ଦଉନଥିଲେ। ବିଏସଏଫ ର କାମ କରିବା ପାଇଁ ବହୁତ ଅସୁବିଧା ହଉଥିଲା ମମତା ସରକାରର କଣ୍ଟିନ୍ୟୁଅସଲି ଅସହଯୋଗ ପାଇଁ। ସେଥିପାଇଁ ଏଇ ପୋରସ ବର୍ଡରରେ ଆମେ ବି ଜାଣୁଛୁ ଯେ ବାଂଲାଦେଶରୁ ବହୁତ କ୍ରିମିନାଲ ଏଠି ଆସିକି ୱେଷ୍ଟବେଙ୍ଗଲରେ ଆସିକି ସେମାନେ ସେଲ୍ଟର ନଉଥିଲେ। ଏମିତି ଗୋଟେ ଚିନ୍ତା ହଉଛି ଯେ ସେଇ ବିଦେଶୀ ଯୋଉ ବାଂଲାଦେଶର କ୍ରିମିନାଲ ମାନଙ୍କୁ ଏଠି ବ୍ୟବହାର କରାଯାଇପାରେ, ଏମିତି ବି ଗୋଟେ ସନ୍ଦେହ ଆସୁଛି। ଏବଂ ଆଉ ଗୋଟେ ସ୍ଥିତି, ଆମେ ବାଂଲାଦେଶର ସ୍ଥିତି ସାଙ୍ଗରେ ଗତ 2 ବର୍ଷର ବାଂଲାଦେଶର ଯୋଉ ସ୍ଥିତି ଅଛି, ସେଇଠି ବି ଏଇ ପ୍ରକାର ଗୋଟେ ଷ୍ଟ୍ରାଟେଜି ଅଛି ଯେ ଗୋଟେ ଇମ୍ପୋର୍ଟାଣ୍ଟ ଲୋକକୁ ହତ୍ୟା ଏବଂ ତାହା ଏଗେନଷ୍ଟରେ ଯେ ସମାଜ ଭିତରେ ଯେ ଗଣ୍ଡଗୋଳ ସୃଷ୍ଟି ହବ, ସେ ଗଣ୍ଡଗୋଳ ସୃଷ୍ଟି ଭିତରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି କରିବା ଏବଂ ସେଇ ଟାର୍ଗେଟ ନେଇକି ଏଇଠି କରାଯାଇଛି ଯେ ସେ ଗୋଟେ ଯେହେତୁ ଚନ୍ଦ୍ରନାଥ ରଥ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକ ଥିଲେ, ତାର ଗୁରୁତ୍ୱପୂର୍ଣ୍ଣ
ନିହାତି ରୂପେ ଶ୍ରୀଯୁକ୍ତ ବକ୍ସି, ଏଇଠି ବିଜେପି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ଅପରାଧୀକୁ ଧରିବା ପାଇଁ। ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଅଛନ୍ତି, ପଶ୍ଚିମବଙ୍ଗରୁ ବିଜେପି ମୁଖପାତ୍ର ମାଧବୀ ଅଗ୍ରୱାଲ। माधवी जी, जिस तरह की मर्डर केस जहां शुभेंदु जी के सहयोगी का मौत, क्या लग रहा है आपको, इसका पीछे कौन होगा?
देखिए, ऐसा है कि ये जो हत्या की गई है इसके पीछे कौन होगा? टीएमसी होगा, क्योंकि शुभेंदु अधिकारी ने जिस तरीके से ममता बनर्जी को 2 बार हराया है, और ममता बनर्जी अपनी हार को मानना नहीं चाहती है, वो कह रही है कि मैं इस्तीफा नहीं दूंगी। तो दूसरी बात, इस तरीके से बोलने से क्या होता है कि जो उनके काडर हैं, जो टीएमसी के कार्यकर्ता हैं, उनके पास ये मैसेज जाता है कि ममता बनर्जी हारी नहीं है।
माधवी जी, आपको होल्ड करना चाहूंगी। गोटे बड़ खबर सामना को आसुची। ते पश्चिमबंग विधानसभा भंग होइछि, ममता बनर्जी को बहिष्कार कले राज्यपाल। ये बड़ खबर सामना को आसुची। पश्चिमबंग विधानसभा भंग होइछि, ममता बनर्जी को राज्यपाल बहिष्कार करिसेंती। ममता बनर्जी आउ मुख्यमंत्री नुहंती, जो मुख्यमंत्री पदरू से इस्तफा देबे नाही बोली मना करुथिले, वर्तमान समय राज्यपाल एक बड़ निष्पत्ति नेइछंती। ते पश्चिमबंग राज्यपाल आरएन रवि पश्चिमबंग विधानसभा को भांगी देइछंती। ते विधानसभा निर्वाचन रे बीजेपी बहुमत हासिल करिछि। विजय परे ममता बनर्जी भोट चोरी अभियोग आणी मुख्यमंत्री पदरू इस्तीफा देबाकू मना करि देइथिले। एहाकू दृष्टिरे रखी पश्चिमबंगर वर्तमान राज्यपाल आरएन रवि 2026 निर्वाचन प्रक्रिया समाप्त हेबा परे एई बड़ पदक्षेप नेइछंती। तेबे विधानसभा भंग करिछंती, ये बड़ खबर आसुची। पश्चिमबंगर विधानसभा भंग होइछि, ममता बनर्जी को राज्यपाल बहिष्कार करिछंती। माधवी जी, जरा कंटिन्यू करेंगे जो बड़ा खबर आ रहा है।
देखिए, हाँ बिल्कुल, क्योंकि उन्होंने इस्तीफा देने से मना कर दिया था और नियम के हिसाब से संविधान ये इजाजत देता है कि अगर कोई इस्तीफा दे या नहीं दे, लेकिन उनका समय कंप्लीट होने के बाद में उनको बर्खास्त, उस सरकार को बर्खास्त कर दिया जाता है। तो ममता बनर्जी हारने के बाद भी और भारतीय जनता पार्टी बहुमत से सरकार बनाने की स्थिति में आने के बाद भी ममता बनर्जी ने अपना इस्तीफा देने से मना कर दिया था और वो कह रही थी कि हम जो है अंतर्राष्ट्रीय कोर्ट में जाएंगे। जब कोई भी मुख्यमंत्री इस तरीके का भाषण देती है जो कि 15 साल से सत्ता में रही है, तो उससे उसके काडर नाराज होते हैं। आप सोचिए कि शुभेंदु अधिकारी ने ममता बनर्जी को दो दो बार हराया, पिछली बार भी उनको हराया था नंदीग्राम से, उसके बाद उनको चुनाव दोबारा से लड़ना पड़ा था और इस बार भी उनको भवानीपुर से हराया। तो ये जो खुन्नस है, ये जो गुस्सा है, और वो भी आप देखिए जब उन्होंने बोला कि मैं ये जो है वोट चोरी से सरकार बनी है, हम नहीं इस्तीफा देंगे, मैं नहीं दूंगी इस्तीफा, हम नहीं छोड़ेंगे, तो इसके बाद से जो है पश्चिम बंगाल में बहुत सारा उपद्रव मचना शुरू हुआ, पश्चिम बंगाल में जो है लड़ाई झगड़ा शुरू हुआ। और आप देखिए कि रातों रात ये लोगों ने जो है पाला बदल के, और आप अगर देखेंगे तो 100-150 से ज्यादा लोगों को पुलिस ने अरेस्ट किया है और सारे के सारे लोग वही लोग हैं जो टीएमसी के लोग हैं। टीएमसी के नेता ने भी कहा कि ये जो है हमारे टीएमसी के नेता के ऊपर ही टीएमसी के लोगों ने ही जो आक्रमण किया। तो पश्चिम बंगाल में एक तरीके से कह सकते हैं कि क्योंकि जो भारतीय जनता पार्टी है उसने एक नारा लगाया, वो अपना नारा लगा के आई कि हम जो है परिवर्तन करेंगे और साथ ही साथ यहाँ पे भय मुक्त बंगाल बनेगा। और भय मुक्त बंगाल का मतलब ये था कि आप निर्भीक होकर अपना वोट दे सकते हैं। भय मुक्त बंगाल होने का मतलब ये था कि चुनाव की हिंसा से अब आपको मुक्ति मिलेगी। यही जो है नारा जो है जीत का कारण बना और इसीलिए ममता बनर्जी इसमें खुन्नस होगी। ममता बनर्जी के लोगों में एक तरीके से कह सकते हैं गुस्सा, क्रोध था, वो अपनी सत्ता को गंवाना नहीं चाहते। ये उनका अध्यक्ष पद नहीं है कि वो बैठी रह सकती है, जब चाहे बैठ सकती है। ये एक संवैधानिक पद है और जब संविधान में लोग जो है अपना निर्णय सुनाते हैं, देश की जनता, राज्य की जनता जब आपको मैंडेट नहीं देती है तो आपको वो पद छोड़ना पड़ता है, क्योंकि एक लोकतांत्रिक देश में संवैधानिक नीति और चुनाव की प्रक्रिया को सर्वोपरि माना गया है। इसीलिए लोग अपना मत का प्रयोग करते हैं, वोट देते हैं। इस बार जो है वोटिंग अच्छी तरीके से हो सकी और यही कारण था कि लोगों ने अपना निर्णय लिया। आप देखेंगे कि भारतीय जनता पार्टी अच्छी तरीके से बहुत सारी सीटों के साथ में आई है, पूरे बहुमत की सरकार है और ये जो है लोगों के मन में था कि इस बार परिवर्तन करना है और ये नारा भी था पश्चिम बंगाल में भाजपा का कि यही बार परिवर्तन करा होवे, इसीलिए परिवर्तन हुआ है। लेकिन इस परिवर्तन को ममता बनर्जी स्वीकार नहीं करती और आज उनको जो है बर्खास्त कर दिया गया, क्योंकि ये नियम कहता है कि अगर आप अपना बहुमत साबित नहीं कर सकते तो आप सरकार में नहीं रह सकते, आपको अपना पद छोड़ना पड़ेगा, सरकार बदल जाती है। अब परसों जो है भारतीय जनता पार्टी का जो है ओथ सेरेमनी है और इसमें नए सीएम बनेंगे बंगाल।
माधवी जी, ममता बनर्जी को बहिष्कार के बाद जो नेक्स्ट प्रोसेस क्या होता है?
नेक्स्ट प्रोसेस यही होगा कि जो है हमारी जो सरकार बनेगी भारतीय जनता पार्टी की, उसमें जो मत है अपना पूर्ण बहुमत की सरकार बनेगी, अपना जो है वो वहां पे जाके अपनी संख्या बल दिखानी होगी। उसके बाद में परसों जो है वो राज्यपाल जो आएंगे वो आकर शपथ ग्रहण में शुरुआत करेंगे और शपथ दिलवाएंगे सीएम को और नई सरकार काबिज होगी। 15 साल का एक लंबा समय जो है ममता बनर्जी को दिया गया बंगाल की तरफ से। आज उसी जनता ने जब आपको कहा है कि अब आप हट जाइए, अब हम आपको नहीं चाहते हैं, तो ममता बनर्जी एक तरीके से जो बंगाल की जनता का मत है, बंगाल की जनता का जो फैसला है, उसका अपमान कर रही हैं, ये कहकर कि हम नहीं हटेंगे। लेकिन हटना पड़ा क्योंकि वो हटने का नियम ही है।
संविधान कहता है कि अगर आप अपना पूर्ण बहुमत नहीं दे सकते तो आपको सत्ता से हटना पड़ेगा, और ममता बनर्जी सत्ता से हट गई हैं आज और हटाना पड़ा। लेकिन अफसोस की बात है, इतने लंबे समय तक रहने के बाद भी जब लोग आपको नहीं चाहते हैं और जबरदस्ती आपको रुकने का मन है और आज आपको बहिष्कार किया गया, आपको जो है निष्कासित किया गया, आपको यहाँ से हटाया गया, ये इससे इनकी इज्जत नहीं बढ़ी है, इससे इनका सम्मान घटा है। इनको अपने बंगाल के लोगों के जो फैसले का सम्मान करना चाहिए था और खुद से निर्वाचन करना चाहिए था।
ଓକେ ମାଧବୀ ଜି, ଓକେ ମାଧବୀ ଜି, ଆମ ସହିତ କୃଷ୍ଣେନ୍ଦୁ ବକ୍ସି ମଧ୍ୟ ଯୋଡ଼ି ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବକ୍ସି, ଆପଣ ଦେଖୁଥିଲେ ଯେ ଏଇ ଖବର ଭିତରେ ଗୋଟେ ବଡ଼ ଖବର ଆସିଲା ଯେ ପଶ୍ଚିମବଙ୍ଗର ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ରାଜ୍ୟପାଳ ବହିଷ୍କାର କରିଛନ୍ତି। ଆପଣ ଦେଖିଥିବେ ଯେ ଯେତେବେଳେ ବହୁମତ ସହ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସତ୍ତାକୁ ଆସିଛି, ସେ ସମୟରେ ମମତା ବାନାର୍ଜୀ ଅନେକ ଗୁଡ଼ିଏ ଅଭିଯୋଗ ସହିତ ସେ କହିଥିଲେ ଯେ ସେ ଇସ୍ତଫା ଦେବେ ନାହିଁ। ତାଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏଠି ଗୋଟେ ମଜା ଜିନିଷ ହଉଛି, ସୁପ୍ରିମକୋର୍ଟ ବି କିଛି ଦିନ ତଳେ କହିଥିଲେ ଯେ ଆମର ସମ୍ବିଧାନ, ମାନେ ସମ୍ବିଧାନ ପ୍ରଣେତା ସେମାନେ ଭାବିନଥିଲେ ଯେ ମମତା ବାନାର୍ଜୀ ଭଳିଆ ଜଣେ ଲୋକ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରେ। ତ ଏଇଟା ଗୋଟେ ଅନଫର୍ଚୁନେଟ, ମମତା ବାନାର୍ଜୀର ଯେ ଆଚରଣ ସେଟା ବହୁତ ଅନଫର୍ଚୁନେଟ ଏବଂ ସେ ଯାହା ବ୍ୟବହାର କରୁଛନ୍ତି ସେ ବ୍ୟବହାର ଇତିହାସରେ ଲେଖାଯିବ ସେ କେମିତି ବ୍ୟବହାର କରୁଛନ୍ତି। So this was totally unprecedented ଏବଂ ଅଟୋମେଟିକାଲି ସମସ୍ତ ଏଇଟା ସମ୍ବିଧାନ ପ୍ରଭିଜନ ଅନୁସାରେ ଏଇଟା ଜଣାଥିଲା ଯେ ଆଜି 7 ତାରିଖ ଦିନ ତାର 5 ବର୍ଷ ଅଛି ଏବଂ ଅଟୋମେଟିକାଲି ମନ୍ତ୍ରିସଭା ଭଙ୍ଗ ହେଇଯିବ। ତ ସେ ମମତା ବାନାର୍ଜୀ ଏ ଅଭଦ୍ରତାଟା କରିଲେ ଏବଂ ସମସ୍ତ ନିନ୍ଦା କରୁଛନ୍ତି ଏଠି ଏବଂ ରାଜ୍ୟପାଳ ବାଧ୍ୟ ହେଇକି ତାଙ୍କର ସାମ୍ବିଧାନିକ ପ୍ରୋଭିଜନ ଅଛି, ସେ ପ୍ରୋଭିଜନ ଆପ୍ଲାଏ କଲେ ଏବଂ ସମ୍ବିଧାନ ଭଙ୍ଗ ହେଇଗଲା, ସରି, ବିଧାନସଭା ଭଙ୍ଗ ହେଇଗଲା ଏବଂ ମମତା ବାନାର୍ଜୀ ଚିଫ ମିନିଷ୍ଟର ପଦରୁ ସେ ହଟିଗଲେ। ତ କାଲି ଗୋଟେ ଦିନ ପାଇଁ, 2 ଦିନ ପାଇଁ ରାଷ୍ଟ୍ରପତି ଶାସନ ଜାରି ହବ। ରାଜ୍ୟପାଳ ବର୍ତ୍ତମାନ ଯେ ସରକାର ଅଛି, ସେ ସରକାର 2 ଦିନ ପାଇଁ ରାଜ୍ୟପାଳ ପରିଚାଳନା କରିବେ। 9 ତାରିଖ ଦିନ ନୂଆ ସରକାର ତାର ଶପଥ ଗ୍ରହଣ କରିବ ଏବଂ ତାରପରେ 9 ତାରିଖରେ ନୂଆ ସରକାର ପଶ୍ଚିମବଙ୍ଗରେ ପ୍ରଶାସନ ଗ୍ରହଣ କରିବ। ତ ମମତା ବାନାର୍ଜୀ ଏମିତି ଗୋଟେ ଅଭଦ୍ର ଆଚରଣ କଲେ, ସେଟା ତାଙ୍କର ଇଚ୍ଛା, ସେ କଣଟା ବୁଝୁଛନ୍ତି ସେ ଜାଣିଛନ୍ତି।
ତେବେ ଶ୍ରୀଯୁକ୍ତ ବକ୍ସି, ଏଇଠି ଆଉ ଗୋଟିଏ କଥା ଯେ ମମତା ବାନାର୍ଜୀ ଫଳାଫଳ ଆସିବା ପରେ ଅସ୍ୱାଭାବିକ ଆଚରଣ କରିଥିଲେ, ଯାହାକୁ କେହି ଗ୍ରହଣ କରିପାରିଲେନି। କିନ୍ତୁ ଏବେ ଯେଉଁଭଳି ଭାବେ ଯେଉଁ ବିଧାନସଭା ଭଙ୍ଗ କରାଯାଇଛି, ରାଜ୍ୟପାଳ ମମତା ବାନାର୍ଜୀଙ୍କୁ ବହିଷ୍କାର କରୁଛନ୍ତି, ତାପରେ ଏ ଯେଉଁ ପୁରା ପ୍ରକ୍ରିୟା କ'ଣ ରହିଥାଏ, କେମିତି ପୁଣି ଥରେ ମନ୍ତ୍ରିମଣ୍ଡଳ ଗଠନ ହୁଏ, ସେ ଟିକେ ସରଳ ଭାବରେ ଆମକୁ ଟିକେ ବୁଝେଇବେ କି ଏହାପର ପ୍ରକ୍ରିୟା କ'ଣ ରହିବ?
ସମ୍ବିଧାନରେ ଯେ ପ୍ରୋଭିଜନ ଅଛି, ସେ ପ୍ରୋଭିଜନ ଅନୁସାରେ ଆଜି ମାନେ ତାର 5 ଇୟର କମ୍ପ୍ଲିଟ ହେଲେ ସେ ବିଧାନସଭାର ଟେନ୍ୟୁର କମ୍ପ୍ଲିଟ ହେଇଯାଏ, ତ ଅଟୋମେଟିକାଲି ବିଧାନସଭା ଭଙ୍ଗ ହେଇଯିବ ଏବଂ ରାଜ୍ୟପାଳ ସେଇ ଏକ୍ସରସାଇଜ କଲେ। ତାପରେ ଗୋଟେ ଦିନ ଆସନ୍ତା କାଲି ଅର୍ଥାତ୍ 8 ତାରିଖ ଦିନ ଅଛି ଏବଂ 9 ତାରିଖ ଦିନ ନୂଆ ସରକାର ଶପଥ ଗ୍ରହଣ କରିବେ। ତ ଗୋଟେ ଦିନ ପାଇଁ ପ୍ରଶାସନ ରାଜ୍ୟପାଳ କଣ୍ଟ୍ରୋଲରେ ରହିବ, ରାଜ୍ୟପାଳ ଭିତରେ ରହିବ ଏବଂ ତାପରେ ପ୍ରଶାସନ ନୂଆ ଚିଫ ମିନିଷ୍ଟର 9 ତାରିଖରେ ଶପଥ ଗ୍ରହଣ କଲା ପରେ ରାଜ୍ୟପାଳ ତାର ଉପରେ ଦାୟିତ୍ୱ ଅର୍ପଣ କରିବ। ଏ ଅଟୋମେଟିକ ପ୍ରୋସିଡିୟର ସମ୍ବିଧାନ ଅନୁସାରେ ସେଇ ହବ।
ତେବେ ନିହାତି ରୂପେ ଶ୍ରୀଯୁକ୍ତ ବକ୍ସି, ଯାହା ଆପଣ ସୂଚନା ଦେଉଥିଲେ, କିନ୍ତୁ ଏସବୁ ଭିତରେ ଦେଖିବାର ବାକି ଅଛି, ଯଦିଓ ପୁରା କ୍ଲାରିଟି ପିକ୍ଚର ଆସିନି ଯେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ପଶ୍ଚିମବଙ୍ଗରେ କିଏ ହେବେ, କିନ୍ତୁ ଅପେକ୍ଷା ରହିବ ନିଷ୍ପତ୍ତିକୁ।
କିନ୍ତୁ
ଅଭିଜିତ ମଧ୍ୟ ଆମ ରିପୋର୍ଟର ଯୋଡ଼ି ଅଛନ୍ତି ପଶ୍ଚିମବଙ୍ଗରୁ। ଅଭିଜିତ, ଆମେ ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କ ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ଆଲୋଚନା କରୁଥିଲୁ, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ତାରି ଭିତରେ ମମତା ବାନାର୍ଜୀଙ୍କୁ ରାଜ୍ୟପାଳ ଏପଟେ ବହିଷ୍କାର କରୁଛନ୍ତି। ତେବେ କ'ଣ ଆଶଙ୍କା କରାଯାଉଛି, ହୁଏତ ଟିଏମସି କର୍ମୀ ବା ଟିଏମସି ପକ୍ଷରୁ ଆହୁରି କିଛି ଉତ୍ତେଜିତ ପରିସ୍ଥିତି ସେଠି ଉପୁଜେଇବା ପାଇଁ ଚେଷ୍ଟା କରାଯାଇପାରେ କି?
ଦେଖନ୍ତୁ ଲିପି, ଗୋଟେ କଥା ହେଉଛି ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାକୁ କମାଇବା ପାଇଁ ସେତେବେଳେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଥିଲା ଏବଂ ଆପଣ ମଧ୍ୟ ଦେଖିଥିବେ ଆମେ ଯେତେବେଳେ ନିର୍ବାଚନୀ ଖବର ଯେତେବେଳେ ଆମେ ଏଠାରେ କଭରେଜ କରୁଥିଲୁ, ସେ ଜାଗାରେ ମଧ୍ୟ ଅନେକ ଜାଗାରେ ବିଭିନ୍ନ ବୁଥ୍ କଥା କୁହନ୍ତୁ, ବିଭିନ୍ନ ସ୍ଥାନର କଥା କୁହନ୍ତୁ, କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ଥିଲେ। ତେବେ ନିର୍ବାଚନ ଜିତିବାର 2 ଦିନ ପରେ ଅର୍ଥାତ୍ ଆଜି ଯେଉଁ ସ୍ଥାନରେ ଏ କ୍ରାଇମ୍ ସିନ୍ ଘଟିଛି, ଅର୍ଥାତ୍ ସେଇ ଯେଉଁ ଆମେ ଯେଉଁ କଥା କହୁଛୁ ମଧ୍ୟଗ୍ରାମର ସେଇ ଚନ୍ଦ୍ରନାଥ ଗୁପ୍ତଙ୍କ, କ୍ଷମା କରି, ଚନ୍ଦ୍ରନାଥ ରଥଙ୍କ ଘର ପାଖରେ ପାଖାପାଖି 50 ମିଟର ଦୂରତାରେ ଯେଉଁ ଘଟଣାଟି ଘଟିଛି, ସେଟାକୁ ଆଜି ବିଏସ୍ଏଫ୍ ଡିଜି ପ୍ରବୀଣ କୁମାର ମଧ୍ୟ ଆସିଥିଲେ। ସେ ଜାଗାରେ ସିଏ ବି ମଧ୍ୟ ତନ୍ନ ତନ୍ନ କରି ଦେଖୁଥିଲେ କେଉଁ ଜାଗାରେ ସିସିଟିଭି ଅଛି, କେଉଁଠି ଯେଉଁ ଅପରାଧୀମାନେ ଏଣ୍ଟ୍ରି କରିଥିଲେ, କେଉଁ କେଉଁ, ଯଦି କହିବୁ କାହିଁକିନା ଅନେକ ଗଳିକନ୍ଦି ଭିତରେ କେଉଁ ଗଳିକନ୍ଦିକୁ ସେମାନେ ଅତି ମାନେ ସହଜରେ ସେମାନେ ଆପଣେଇଥିଲେ, ଆକୁ ନେଇକି ବେଶ ମାନେ ଯଦି କହିବୁ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ଥିଲେ। କିନ୍ତୁ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ଥିବା ସତ୍ତ୍ୱେ କେମିତି ଅପରାଧୀମାନେ ଘଟାଇଥିଲେ, ତାକୁ ନେଇକି ବିଏସ୍ଏଫ୍ ଡିଜି ଏବଂ ତାଙ୍କ ସହିତ ପୁରା ଟିମ୍ ଯଦି କଥା କହିବୁ, ସେମାନେ ମଧ୍ୟ ତଦନ୍ତ କରୁଥିଲେ। ଗୋଟିଏ ପଟେ କହିବୁ ସିଆଇଡି ମଧ୍ୟ ତଦନ୍ତ କରୁଛି, ଅନ୍ୟପଟେ ବିଏସ୍ଏଫ୍ ଡିଜି ମଧ୍ୟ ତାଙ୍କର ଗୋଟେ ତଦନ୍ତକାରୀ ଟିମ୍, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ପ୍ରକୃତରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ଭେଦ କରିକି ଏପରି ଅପରାଧୀ କେମିତି ଘଟାଇଲା? ଅର୍ଥାତ୍ ଆଉ ଗୋଟେ କଥା ଲିପି ଯଦି କୁହାଯିବ, ଯେଉଁ କଥା ଆମେ ମଧ୍ୟ କହୁଛେ ଯେ ଅନୁପ୍ରବେଶକାରୀଙ୍କ ମଧ୍ୟ ଗୋଟେ ଯାହା ଲିଙ୍କ ରହୁଛି। ବର୍ତ୍ତମାନ ଆମେ ଏ ମଧ୍ୟଗ୍ରାମ ଅଞ୍ଚଳରୁ ପାଖାପାଖି ପେଟ୍ରାପୋଲ, ଯାହାକି ଏ ଅଞ୍ଚଳ ପେଟ୍ରାପୋଲ ହେଉଛି 58 କିଲୋମିଟର୍ସ, ପୁରା ଏକ୍ଜାକ୍ଟ ତ ଆମେ କହିପାରିବୁନି, 58 କିଲୋମିଟର୍ସ କୁହାଯାଇପାରିବ।
ତ ଅଭିଜିତ, ଯୋଉ ଅନୁପ୍ରବେଶକାରୀଙ୍କ କଥା ଆପଣ କହୁଛନ୍ତି ଆଉ ସନ୍ଦେହ କରାଯାଉଛି, ତେବେ ଏମାନଙ୍କୁ ପ୍ରଶ୍ରୟ ଦେଉଛି କିଏ, ସହଯୋଗ କିଏ କରୁଛି, ସେଇଟା ସ୍ପଷ୍ଟ ହେଉଛି କି?
ସେଠାରେ ଇଣ୍ଡିଆ ବାଂଲାଦେଶ ବର୍ଡର ରହିଛି। ଦେଖନ୍ତୁ ଲିପି, ୟା ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ କରାଗଲା, ପାଖାପାଖି 1 କୋଟି ଭୋଟର୍ସଙ୍କ ମଧ୍ୟ ନାଁ କାଟି ଦିଆଗଲା, ଅର୍ଥାତ୍ ଯେଉଁମାନେ ଭାରତର ଅଧିବାସୀ ନଥିଲେ। ଏବଂ ଖାସ କରି ଆପଣ ଦେଖନ୍ତୁ, ମୁଁ ସେଇ କଥା ହିଁ ଆପଣଙ୍କୁ ପୁଣି ଆଉଥରେ ଫେରିଯିବି, ଯେଉଁ ପେଟ୍ରାପୋଲ କଥା ଆମେ କହୁଛେ, ପେଟ୍ରାପୋଲ ଏଇଠୁ ପାଖାପାଖି 58 କିଲୋମିଟର୍ସ, ଆମେ ଏକ୍ଜାକ୍ଟ କିଲୋମିଟର କହିପାରୁନେ। ସେଠାରେ ଇଣ୍ଡିଆ ବାଂଲାଦେଶ ବର୍ଡର ରହିଛି, ଅର୍ଥାତ୍ ଯାହା ଇଣ୍ଟରନ୍ୟାସନାଲ ବର୍ଡର କଥା କୁହାଯାଉଛି, ସେ ଇଣ୍ଟରନ୍ୟାସନାଲ ବର୍ଡର ସେ ଜାଗାରେ ଅଛି। ତେଣୁ 60 କିଲୋମିଟର କୌଣସି ଗୋଟେ ଦୂରତା ନୁହେଁ ଯାହା ଅନୁପ୍ରବେଶକାରୀଙ୍କୁ ଅନୁପ୍ରବେଶ କରିବା ପାଇଁ। ଆ ପୂର୍ବରୁ ବି ଦେଖିଛନ୍ତି ଅନେକ ଅନୁପ୍ରବେଶକାରୀ ମଧ୍ୟ ଧରା ପଡ଼ିଥିଲେ ଏବଂ ଧରା ପଡ଼ିଲା ପରବର୍ତ୍ତୀ ପର୍ଯ୍ୟାୟରେ ତାହା କେନ୍ଦ୍ର ସୁରକ୍ଷା ବଳ ତାଙ୍କୁ ନିଜ ଅକ୍ତିଆର କରିଥିଲେ। କିନ୍ତୁ ଇଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଥିଲେ, ଅର୍ଥାତ୍ ଯେଉଁମାନେ ଅପରାଧୀ ଥିଲେ, ସେମାନଙ୍କ ହାତରେ ଯେଉଁ ବନ୍ଧୁକଟି ଥିଲା ତାହା କୌଣସି ଦେଶୀ ନଥିଲା, ତାହା ଗୋଟେ ବିଦେଶୀ ବନ୍ଧୁକ ଥିଲା। ଏବଂ ଯିଏ ଚଲାଇଥିଲେ, ଅର୍ଥାତ୍ ଯେଉଁ 4 ରାଉଣ୍ଡ ଫାୟାର କରାହେଇଥିଲା, ସେ ମଧ୍ୟ ଗୋଟେ ସାର୍ପ ସୁଟର ବୋଲି କୁହାଯାଉଛି। ତେଣୁ ଇଏ କୁହାଯାଇପାରେ ଗୋଟେ କଣ୍ଟ୍ରାକ୍ଟ ମଧ୍ୟ ଦିଆଯାଇଥାଇପାରେ। ଏଟା ଅନୁମାନ କଲେ ବର୍ତ୍ତମାନ ଏବେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଯାହା ଜଣାପଡ଼ିବ ଘଟଣାକୁ, କାହିଁକିନା ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇସାରିଛି ସିଆଇଡିକୁ, ତା ସହିତ ଫରେନ୍ସିକ୍ ଟିମ୍ ମଧ୍ୟ ଯେଉଁ ଗାଡ଼ି ଚକା ଗୁଡ଼ିକ ମୁଭମେଣ୍ଟ ହୋଇଛି, ଯେଉଁ ଯେଉଁ ସ୍ଥାନକୁ ମୁଭମେଣ୍ଟ ହୋଇଛି, ସେ ଚକାକୁ ମଧ୍ୟ ମାର୍କ କରାହେଇଛି ଏବଂ ଖାସ କରିକି ସବୁ କିଛି ଜିନିଷ କେମିତି ପ୍ରମାଣ ନଷ୍ଟ ନ ହୁଏ ତାକୁ ମଧ୍ୟ ବେଶ ଗୁରୁତ୍ୱ ଧ୍ୟାନ ଦିଆଯାଇଛି। ତେଣୁ ଲିପି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏ ତଦନ୍ତର ଦିଗ।
ନିହାତି ରୂପେ ଅଭିଜିତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ। ଆମ ସହିତ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ମମତା ବାନାର୍ଜୀ ଯେତେବେଳେ ବିଜେପି ଏଥର ବହୁମତ ସହିତ ପଶ୍ଚିମବଙ୍ଗକୁ ଆସିଲା, ସେ ସମୟଠୁ ସେ ମନା କରୁଛନ୍ତି ଯେ ଇସ୍ତଫା ଦେବେନି, କିନ୍ତୁ ଆଜି ଦେଖନ୍ତୁ ରାଜ୍ୟପାଳ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ବହିଷ୍କାର କରିଛନ୍ତି।
କିନ୍ତୁ ଏଇଟା ଗୋଟେ ସମ୍ବିଧାନ ବିରୋଧୀ କଥା ସେ କରୁଥିଲେ। ଏଇଟା ଯୋଉ ଆର୍ଟିକଲ 174ରେ ଯୋଉ ଅଛି, ଏଥିରେ ଗଭର୍ଣ୍ଣରଙ୍କ ପାୱାର ଅଛି ମିଡ ଟର୍ମରେ ବି ତାଙ୍କର ସମୟ ସମାପ୍ତି ନଥିଲେ ହେଇନଥିଲେ ବି ସିଏ ଗଭର୍ଣ୍ଣମେଣ୍ଟକୁ ଡିଜଲ୍ଭ କରିଦେଇ ପାରିବେ। ତେଣୁ ସେ ତ ତାଙ୍କର ତ ସମୟ 7 ତାରିଖ ସୁଦ୍ଧା ତାଙ୍କର ସରିଯାଉଛି। ତେଣୁ ସେଥିରେ ଗଭର୍ଣ୍ଣର ସେ ସରକାରଙ୍କର ଯୋଉ ପୂର୍ବ ସରକାର ଥିଲା ତାଙ୍କର ଏଣ୍ଟାୟାର ଗଭର୍ଣ୍ଣମେଣ୍ଟକୁ ଡିଜଲ୍ଭ କରିଦେଲେ। ତେଣୁ ଏଇଟା ଗୋଟେ ସାମ୍ବିଧାନିକ କ୍ଷମତା ଏବଂ ସାମ୍ବିଧାନିକ ରୁଲ୍ସ ଆଣ୍ଡ ପ୍ରୋସିଜିଅର, ଆସେମ୍ବଲିର ରୁଲ୍ସ ଆଣ୍ଡ ପ୍ରୋସିଜିଅର ଅଛି। ଏଥିରେ ଏଇଟା ଗଭର୍ଣ୍ଣର ତାକୁ ଏକ୍ସରସାଇଜ କରିଛନ୍ତି। ଏଇଟା ଗୋଟେ ପାଗଳଙ୍କର ପ୍ରଳାପ ଭଳିଆ ସେ କହୁଥିଲେ ଯେ ମୁଁ ଦି
ଆପଣ ପାଗଳଙ୍କ ପ୍ରଳାପ କଥା କହୁଛନ୍ତି। ଶ୍ରୀଯୁକ୍ତ ଖଟୁଆ, ଆପଣ ମଧ୍ୟ ଯେତେବେଳେ ନିର୍ବାଚନୀ ପ୍ରଚାର ହେଉଥିଲା ସେ ସମୟରେ ପଶ୍ଚିମବଙ୍ଗ ଯାଇଛନ୍ତି, ସେଠି ମାହୋଲ ଦେଖିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, କିନ୍ତୁ ତାରି ଭିତରେ ଗତକାଲି ଯେଉଁ ହତ୍ୟାକାଣ୍ଡ ଘଟିଲା, ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କ ହତ୍ୟା, ଆପଣଙ୍କୁ କ'ଣ ଲାଗୁଛି ଏହା ପଛରେ କିଏ ଥାଇପାରେ? ଟିଏମସି ଥାଇପାରେ କି? ଟିଏମସିର ସମ୍ପୃକ୍ତି?
ନିଶ୍ଚିତ ଭାବରେ ଆଜି ତ ଆପଣ ଦେଖୁଥିବେ ସେ ଯୋଉ ମଣ୍ଡଳ ଆଜି ଧରା ପଡିଛନ୍ତି, ସେଟା ସେ ପ୍ରକୃତରେ ଏଥିରେ ଯୋଉ ଆମର ସେଠି ଆମର ଯୋଉ ଶୁଭେନ୍ଦୁ ଅଧିକାରୀ ଅଛନ୍ତି, ଯିଏକି ଦି ଦି ଜାଗାରେ ଲଢିଥିଲେ ଏବଂ ଗତ ଥର ତାଙ୍କୁ ନନ୍ଦୀଗ୍ରାମରେ ହରେଇଥିଲେ, ଏଥର ଭବାନୀପୁର ହରେଇଛନ୍ତି। ଯେ ମମତା ବାନାର୍ଜୀକୁ ଯିଏ ହରେଇଛନ୍ତି, ନିଶ୍ଚିତ ଭାବରେ ରାଇଭାଲିଟି ତାଙ୍କ ସହିତ ବେଶୀ କ୍ରିଏଟ ହଉଛି, ଏଷ୍ଟାବ୍ଲିଶ ହଉଛି ରାଇଭାଲିଟି। ଯେ ସେ ସରକାର ଯାଇଥିଲେ ବି ସେ ଆଉଥରେ ବିଧାନସଭାକୁ ପ୍ରବେଶ କରିବାର ଯୋଉ ଆଶା ରଖିଥିଲେ ସେଟା ମଉଳି ଯାଇଥିଲା। ତେଣୁ ତାଙ୍କର ଟାର୍ଗେଟ ଥିଲା ଯେ ସେ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଟାର୍ଗେଟ ଥିଲା, କିନ୍ତୁ ସୌଭାଗ୍ୟବଶତଃ ସେ ସେଥିରେ ନଥିଲେ। ସେଥିପାଇଁ ତାଙ୍କ ଯୋଉ ପର୍ସନାଲ ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ସେ ମୃତ୍ୟୁବରଣ କଲେ। ଏଇଟା ଦୁର୍ଭାଗ୍ୟଜନକ କଥା। ଆଉ ହିଂସା ତ ନିଶ୍ଚିତ ଭାବରେ ଯେତେ ହିଂସା ହବା କଥା ଗତ 2021 ବେଳେ ଯାହା ହେଇଥିଲା ଏ ତ କମିଛି, କିନ୍ତୁ ଏଇ ଯୋଉ କାର୍ଯ୍ୟଟି କରିଛନ୍ତି ଏଟାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଣ୍ଟେନସନ, ତାଙ୍କର ମୋଟିଭ ଜଷ୍ଟିଫାଇ ହେଇଯାଉଛି ଯେ ଆମର ଯୋଉ ସେଠି ନେତୃତ୍ୱ ନେଉଥିଲେ ଶୁଭେନ୍ଦୁ ଅଧିକାରୀ, ତାଙ୍କୁ ହିଁ ଟାର୍ଗେଟ କରାହେଇଥିଲା ଏବଂ ଟାର୍ଗେଟଟା ସେଟା ସେ ତାଙ୍କ ବଦଳରେ ସେ ଭାବିଲେ ଯେ ଆଗ ସିଟରେ ବସିଛନ୍ତି, ତେଣୁ ସେ ଭାବିଲେ ଯେ ଏଠି ଶୁଭେନ୍ଦୁ ଅଧିକାରୀ ଅଛନ୍ତି, ସେଇ ଅନୁସାରେ ସେମାନେ ଟାର୍ଗେଟ ନେଇଛନ୍ତି। କିନ୍ତୁ ସେଠି ତାଙ୍କର ପିଏଙ୍କର ମୃତ୍ୟୁ ହେଇଛି ଏବଂ ଆସାମୀ ଯିଏ ମୁଖ୍ୟ ଆସାମୀ ଯିଏକି ଏଟାକୁ ଗୁଳିକାଣ୍ଡ କରିଥିଲେ ତାଙ୍କୁ ଧରା ସରିଲାଣି ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆସିଯିବ। ଏଥିରେ ନିଶ୍ଚିତ ଭାବରେ ଯେ ଏନମିଟି ବା ଯୋଉ ତାଙ୍କର ମୋଟିଭ ଏଷ୍ଟାବ୍ଲିଶ ହଉଛି ଯେ ତାଙ୍କୁ କିଏ ଟାର୍ଗେଟ କରିବ, ଯିଏ ତାଙ୍କର ମୁଖ୍ୟ ରାଇଭାଲ ଅଛି ତାକୁ ହିଁ ଟାର୍ଗେଟ କରିଛନ୍ତି। ତେଣୁ ଏଟା ନିଶ୍ଚିତ ଭାବରେ ଟିଏମସି ଏବଂ ଟିଏମସି ର ଯେଉଁମାନେ ମୁଖ୍ୟ ନେତୃତ୍ୱ ସେମାନେ ଅଛନ୍ତି, ଇନଭେଷ୍ଟିଗେସନ ଚାଲିଛି, ସିଏ ବି ଖୁବ ଶୀଘ୍ର ଆପଣ ତା ଖୁଲାସା ହେଇଯିବ।
ନିହାତି ରୂପେ ଶ୍ରୀଯୁକ୍ତ ଖଟୁଆ, ଯାହା ଆପଣ ସନ୍ଦେହ କରୁଛନ୍ତି ଯେ ପ୍ରକୃତରେ ଏଠି ଶୁଭେନ୍ଦୁ ଅଧିକାରୀଙ୍କୁ ହିଁ ଟାର୍ଗେଟ କରାଯାଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ସହଯୋଗୀ ମଧ୍ୟ ସେଥିରେ ଥିଲେ, ଯିଏକି ହତ୍ୟାକାଣ୍ଡର ଶିକାର ହୋଇଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ। ଆମ ସହିତ ବିଜେପି ବିଧାୟକ ମଧ୍ୟ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ, ଅତିଥିମାନେ ଯୋଡ଼ି ହେଇଥିଲେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ରିପୋର୍ଟର ଅଭିଜିତ ମଧ୍ୟ ପଶ୍ଚିମବଙ୍ଗର ସ୍ଥିତି କ'ଣ ରହିଛି, କ'ଣ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ସୁରକ୍ଷା ବ୍ୟବସ୍ଥାକୁ ଏବେ କେତେ କଡ଼ାକଡ଼ି କରାଯାଇଛି, ସେ ନେଇ ମଧ୍ୟ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ଅଭିଜିତ। ସବେ ଶେଷ ହୋଇଛି ରୋକଠୋକ, ଏଇଠି ରଖୁଛୁ। ନମସ୍କାର।